ବୋର୍ଡ ପରୀକ୍ଷାର ପ୍ରଥମ ସମ୍ମେଟିଭ ପରୀକ୍ଷା ନୂଆ ଢାଞ୍ଚାରେ 3029ଟି କେନ୍ଦ୍ରରେ ପରୀକ୍ଷା ଦେବେ ପ୍ରାୟ 5,40,712 ଜଣ ଛାତ୍ରଛାତ୍ରୀ। ସେହିପରି ମଧ୍ୟମାରେ 2914 ଜଣ ପରୀକ୍ଷାର୍ଥୀଙ୍କ ପାଇଁ 108ଟି କେନ୍ଦ୍ର କରାଯାଇଛି। ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପାଇଁ 7181 ଜଣ ପରୀକ୍ଷାର୍ଥୀ 146ଟି କେନ୍ଦ୍ରରେ ପରୀକ୍ଷା ଦେବେ। ଏ ପରୀକ୍ଷା ପାଇଁ 316ଟି ନୋଡାଲ ସେଣ୍ଟର ହୋଇଛି। ପ୍ରତି ବ୍ଲକରେ କରାଯାଇଛି ପ୍ରଶ୍ନପତ୍ର ହବ୍। ସ୍କୁଲଠାରୁ 5 କିଲୋମିଟର ମଧ୍ୟରେ ହୋଇଛି ପରୀକ୍ଷା କେନ୍ଦ୍ର। ନିଜ ସ୍କୁଲ ବଦଳରେ ପାଖ ସ୍କୁଲରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସକାଳ 10ଟାରୁ ପରୀକ୍ଷା ଆରମ୍ଭ ହୋଇ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ଗଣଶିକ୍ଷା ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ ପ୍ରସ୍ତୁତି କରାଯାଇଛି। ପ୍ରତି ବ୍ଲକରେ ପ୍ରଶ୍ନପତ୍ର ହବ୍ କରାଯାଇଛି ଏବଂ ସ୍କୁଲଠାରୁ ପାଖାପାଖି 5 କିଲୋମିଟର ମଧ୍ୟରେ ପରୀକ୍ଷା କେନ୍ଦ୍ର ସବୁ କରାଯାଇଛି। ଏହି ପରୀକ୍ଷା ପାଇଁ 316ଟି ନୋଡାଲ ସେଣ୍ଟର କରାଯାଇଛି ଏବଂ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପାଇଁ 7181 ଜଣ ପରୀକ୍ଷାର୍ଥୀ 146ଟି କେନ୍ଦ୍ରରେ ପରୀକ୍ଷା ଦେବେ। ନିରୁପମା ବେହେରା ଯୋଡ଼ି ହେଉଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ଦେବା ପାଇଁ। ନିରୁପମା, ଆଜି ଦଶମ ବୋର୍ଡ ପରୀକ୍ଷାର ପ୍ରଥମ ସମ୍ମେଟିଭ ପରୀକ୍ଷା ଏବଂ କ୍ୟାପିଟାଲ ହାଇସ୍କୁଲ ପଡ଼ିଆରେ ଆପଣ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି, ଯାହା ଆମେ ଦେଖିବାକୁ ପାଉଛୁ। କେମିତି କ'ଣ ପ୍ରସ୍ତୁତି ଦେଖୁଛନ୍ତି ଗଣଶିକ୍ଷା ବିଭାଗ ପକ୍ଷରୁ ଏବଂ ପିଲାମାନେ ଏଣ୍ଟ୍ରି କଲେଣି କି?
ଦେଖନ୍ତୁ, ଯେଉଁ ସମୟ ଦିଆଯାଇଥିଲା ଯେ 9:15ରେ ପରୀକ୍ଷା କେନ୍ଦ୍ରର ଗେଟ୍ ଖୋଲାଯିବ ଏବଂ ଛାତ୍ରଛାତ୍ରୀମାନଙ୍କୁ ଚେକିଂ ଏବଂ ଫ୍ରିସ୍କିଂ ପରେ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ହଲ୍ ଭିତରକୁ ନିଜ ନିଜର ଛଡ଼ାଯିବ। ପ୍ରଥମେ ଆମେ ଯଦି ଦେଖିବା, କ୍ୟାପିଟାଲ ହାଇସ୍କୁଲ ପରିସରର ବିଭିନ୍ନ ସ୍ଥାନରେ ରୋଲ ନମ୍ବର ଲେଖାଯାଇଥିଲା ଏବଂ ଛାତ୍ରଛାତ୍ରୀ ସେଇ ରୋଲ ନମ୍ବରକୁ ନିଜର ଆଡମିଟ୍ କାର୍ଡ ସହିତ ମ୍ୟାଚ୍ କରିବା ପରେ କେଉଁ ହଲ୍ରେ ତାଙ୍କର ରହିଛି, ତାଙ୍କର ସିଟ୍ ରହିଛି, ତାକୁ ମଧ୍ୟ ସେମାନେ ଦେଖିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଆମେ କହିବା ସମ୍ପୂର୍ଣ୍ଣ ଚେକିଂ ଏବଂ ଫ୍ରିସ୍କିଂ କରାଯାଇଥିଲା। ଯେଉଁଭଳି ଭାବରେ ଯେଉଁ ନିୟମ କରିଛି ବିଏସ୍ଇ ଯେ ସାଙ୍ଗରେ କେବଳ ଆଡମିଟ୍ କାର୍ଡ ଏବଂ ପେନ୍କୁ ଛାଡ଼ିଦେଲେ ଆଉ କୌଣସି ଜିନିଷ ସାଙ୍ଗରେ ନେଇ ଯାଇପାରିବେ ନାହିଁ ଏବଂ କୌଣସି ଘଣ୍ଟା ହେଉ, ମୋବାଇଲ ହେଉ କିମ୍ବା କୌଣସି ଷ୍ଟଡି ମ୍ୟାଟେରିଆଲ, ଆମେ ଯଦି କହିବା ପାଠ ବହି, ଖାତା, କୌଣସି ଜିନିଷ ଆଲାଉ ନାହିଁ ଭିତରକୁ। ସେଇ ଆଧାରରେ ସମ୍ପୂର୍ଣ୍ଣ ଭାବରେ ଛାତ୍ରଛାତ୍ରୀଙ୍କୁ ଚେକିଂ କରାଯାଇଥିଲା ଏବଂ ଛାତ୍ରଛାତ୍ରୀମାନେ ଆମେ ଯଦି ମଧ୍ୟ ଦେଖିବା ବର୍ତ୍ତମାନ ପରୀକ୍ଷା କେନ୍ଦ୍ର ବା ହଲ୍ ଭିତରକୁ ପ୍ରବେଶ କରିସାରିଲେଣି ଏବଂ ଯେଉଁ ନିୟମ ରହିଛି 10ଟାରୁ 12ଟା ହେବ ପରୀକ୍ଷା, 9:50 ସୁଦ୍ଧା ପ୍ରଥମେ ଛାତ୍ରଛାତ୍ରୀଙ୍କୁ ଦିଆଯିବ ଓଏମ୍ଆର୍ ସିଟ୍, ଏହାପରେ ପ୍ରଶ୍ନପତ୍ର ଏବଂ ଠିକ୍ 10ଟାରେ ଛାତ୍ରଛାତ୍ରୀମାନେ ଲେଖିବା ଆରମ୍ଭ କରିବେ। ପ୍ରଥମ ଏକ ଘଣ୍ଟା ଅର୍ଥାତ୍ 10ଟାରୁ ଗୋଟେ 11ଟା ଯଦି ଆମେ କହିବା ଓଏମ୍ଆର୍ ସିଟ୍ରେ 50 ମାର୍କର ଅବଜେକ୍ଟିଭ ବା ସର୍ଟ କୋଶ୍ଚିନ୍ର ପରୀକ୍ଷା ହେବ ଏବଂ 11ଟାରୁ 12ଟା ଆମେ ଯଦି କହିବା ସବଜେକ୍ଟିଭ 30 ମାର୍କର ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ। ଏଇଭଳି ଭାବରେ 2 ଘଣ୍ଟାର ପରୀକ୍ଷାରେ 80 ମାର୍କର ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଏବଂ ଆଜି ଯଦି କହିବା ବୋର୍ଡ ପରୀକ୍ଷାର ଇଏ ହେଉଛି ପ୍ରଥମ ସମ୍ମେଟିଭ ଆସେସମେଣ୍ଟ, ଯେହେତୁ ଛାତ୍ରଛାତ୍ରୀଙ୍କ ମନଙ୍କ ମଧ୍ୟରେ ଉତ୍ସାହ ଯେତିକି ଥିଲା, ନର୍ଭସନେସ୍ ମଧ୍ୟ ସେତିକି ରହିଥିଲା। କାରଣ ବୋର୍ଡ ପରୀକ୍ଷା ଆମେ ଯଦି କହିବା କ୍ୟାରିୟରର ଗୋଟେ ମାଇଲଖୁଣ୍ଟି କୁହାଯାଏ ଏବଂ ବର୍ଷ ତମାମ ସେମାନେ ଯେଉଁ ପରିଶ୍ରମ କରିଥାନ୍ତି ସେଇ ପରିଶ୍ରମକୁ ଆଜି ସେମାନେ ଉତ୍ତର ଖାତାରେ ଲେଖିବେ। ଏହାପରେ ନିଶ୍ଚିନ୍ତ ପକ୍ଷେ ଏହାକୁ ହିଁ ଆଧାର କରି ଫଳ ପ୍ରକାଶ ପାଇବ ଯେହେତୁ, ଏବଂ ଏହାପରେ ଛାତ୍ରଛାତ୍ରୀମାନେ ହାୟର ସ୍କୁଲକୁ ଯିବା ପାଇଁ ମଧ୍ୟ ଆମେ କହିବା ହାୟର ସ୍କୁଲକୁ ଯିବା ପାଇଁ ମଧ୍ୟ ସେମାନେ ଉତ୍ତୀର୍ଣ୍ଣ ହେବେ। ତ ଏଇସବୁ ଜିନିଷକୁ ଦେଖିବାକୁ ଗଲେ ବୋର୍ଡ ପରୀକ୍ଷା ନିଶ୍ଚିନ୍ତ ପକ୍ଷେ ଏକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଏବଂ ବହୁତ ମହତ୍ତ୍ୱ ରଖେ। ସେଥିପାଇଁ ଛାତ୍ରଛାତ୍ରୀମାନେ ମଧ୍ୟ ପରୀକ୍ଷା ଦେବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛନ୍ତି। ସ୍କୁଲ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇସାରିଛି, ସମ୍ପୂର୍ଣ୍ଣ ପ୍ରସ୍ତୁତ ସରିଛି ଏବଂ ଆମେ ସିଧାସଳଖ କଥା ହେଇଯିବା ପ୍ରଧାନ ଶିକ୍ଷକଙ୍କ ସହିତ ଯେ କ'ଣ ସବୁ ବ୍ୟବସ୍ଥା ଆଜି କରାଯାଇଛି। ଆଜି ଯେହେତୁ ପ୍ରଥମ ଦିନ, ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ନିଶ୍ଚିନ୍ତ ପକ୍ଷରେ ଆମେ କହିବା ଗୁରୁତ୍ୱପୂର୍ଣ୍ଣ ଦିନ ଅଟେ, କାରଣ ଏଇଟା ନୋଡାଲ ସେଣ୍ଟର ମଧ୍ୟ କରାଯାଇଛି। ନୋଡାଲ ସେଣ୍ଟରରୁ ସକାଳ 6ଟାରୁ ସମସ୍ତ ପରୀକ୍ଷା କେନ୍ଦ୍ରକୁ ମଧ୍ୟ ପ୍ରଶ୍ନପତ୍ର ବାହାରି ଯାଇସାରିଛି, ସମୟ ମଧ୍ୟ ହୋଇସାରିଛି। ଆଉ ଅଳ୍ପ ସମୟ ହାତରେ ଛାତ୍ରଛାତ୍ରୀ ପ୍ରଥମ ଦିନରେ ସାମାନ୍ୟ ଆଗୁଆ ବସିବା ପାଇଁ ଯେଉଁ ବ୍ୟବସ୍ଥା ରହିଥିଲା ସେଇ ତାରି ଆଧାରରେ ସେମାନେ ହଲ୍ରେ ମଧ୍ୟ ଆଜି ବସି ସାରିଲେଣି ଏବଂ ବସି ସାରିଲେଣି, ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି। କିଛି ସମୟ ପରେ ପ୍ରଥମେ ଓଏମ୍ଆର୍ ସିଟ୍ ମିଳିଯିବ, ଓଏମ୍ଆର୍ ସିଟ୍ ପରେ ସେମାନଙ୍କୁ ଲେଖିବା ଠିକ୍ 10ଟାରେ ଲେଖିବା ପାଇଁ ଆଲାଉ କରାଯିବ ଏବଂ ଯେଉଁ ନିୟମ ରହିଥିଲା ସେଇ ନିୟମକୁ ଆଧାର କରି ସମ୍ପୂର୍ଣ୍ଣ ଭାବରେ ପରୀକ୍ଷା ଆରମ୍ଭ କରାଯାଉଛି। ଏବଂ ଆମେ ଯଦି ଦେଖିବା ସ୍କୁଲ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ କୋଭିଡ କଟକଣା ଯଦିଓ ଉଠି ସାରିଛି, କିନ୍ତୁ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ କୋଭିଡ କଟକଣାକୁ ବି ମାନିଛନ୍ତି। ମୁହଁରେ ମାସ୍କ ଦେବା ପାଇଁ ବାଧ୍ୟତାମୂଳକ କରାଯାଇଥିବା ବେଳେ ହ୍ୟାଣ୍ଡ ସାନିଟାଇଜେସନ ଏବଂ କିଭଳି ଭାବରେ ଗୋଟେ ଡିଷ୍ଟାନ୍ସ ମେଣ୍ଟେନ୍ କରି ସୁରକ୍ଷିତ ଭାବରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ, ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା ଆମେ ଯଦି କହିବା କ୍ୟାପିଟାଲ ହାଇସ୍କୁଲ ତରଫରୁ କରାଯାଇଛି ଏବଂ ସମସ୍ତ ପ୍ରସ୍ତୁତି ଆଧାରରେ ଆମେ ଯଦି କହିବା ପରୀକ୍ଷା ମଧ୍ୟ ଆରମ୍ଭ ହେବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଛି। ଆମେ ପ୍ରଧାନ ଶିକ୍ଷକଙ୍କ ସହିତ ସିଧାସଳଖ ମଧ୍ୟ କଥା ହେବା।
ଆଜି ପ୍ରଥମ ଦିନର ପରୀକ୍ଷା ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ ରହିଛି। ଆମ ସେଣ୍ଟରରେ ଟୋଟାଲ ଆଲଟେଡ୍ ହେଇଛନ୍ତି 361 କ୍ୟାଣ୍ଡିଡେଟ୍ସ।
ଆଉ 7ଟି ସ୍କୁଲରୁ ପିଲାମାନେ ଏଠି ପରୀକ୍ଷା ଦେଉଛନ୍ତି। ବାକି ଏଇଟା ଯେଉଁଟା ଆପଣ କହିଲେ ନୋଡାଲ ସେଣ୍ଟର ମଧ୍ୟ, ନୋଡାଲ ସେଣ୍ଟରରେ ଏଠି 18ଟା ସ୍କୁଲର ଯେଉଁଗୁଡ଼ାକ ସେଣ୍ଟର ହେଇଛି ଏକ୍ଜାମିନେସନ୍ ସେଣ୍ଟର, ସେ 18ଟା ସେଣ୍ଟରର କୋଶ୍ଚିନ୍ସ ଆମେ ସକାଳ 6ଟା ବେଳୁ ଏଠୁ ଛାଡ଼ିଥିଲୁ। ସବୁ ବାଇ 8 ଓ କ୍ଲକ୍ ସମସ୍ତେ ତାଙ୍କ ନିଜ ନିଜ ସେଣ୍ଟରରେ ସେମାନେ କୋଶ୍ଚିନ୍ ଡେଲିଭର କରିଦେଇଛନ୍ତି।
ସାର୍, କେତେ ଦିନ ଧରି ପରୀକ୍ଷା ହେବ? ଛାତ୍ରଛାତ୍ରୀଙ୍କ ପାଇଁ କ'ଣ ସବୁ ନିୟମ କରାଯାଇଛି, ସେଇ ନିୟମ ଆଧାରରେ ପରୀକ୍ଷା ଆରମ୍ଭ ହେବ ଆଜି?
ଆପଣଙ୍କର ପରୀକ୍ଷା ଆଜିଠାରୁ ଆରମ୍ଭ ହେଲା 23 ତାରିଖ ଠାରୁ। 23 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ରହିଛି। 6ଟି ଦିନରେ ପରୀକ୍ଷା ହେବ। ଏହା ଛଡ଼ା ମଧ୍ୟ TLB practical ରହିଛି, ସେଟା ରବିବାର ମଧ୍ୟ ରହିଛି। ଆଉ ପିଲାମାନେ ଯେମିତି ଆପଣଙ୍କର ସମ୍ମେଟିଭ ଆସେସମେଣ୍ଟ 2 ଦେଉଥିଲେ, ଏଇଟା ସେମିତି ସମ୍ମେଟିଭ ଆସେସମେଣ୍ଟ 1 ମଧ୍ୟ ସେମାନେ ଦେବେ, ଯେଉଁଥିରେ କି ତାଙ୍କର ପରୀକ୍ଷାର ସେଣ୍ଟ୍ରାଲ ଭାଲୁଏସନ୍ ହେବ ଏବଂ ପିଲାମାନଙ୍କର ରେଜଲ୍ଟ ପବ୍ଲିକେସନ୍ ହେବ। ଯେଉଁ କୋର୍ସଟା ତାଙ୍କର କଭର ହେଇଛି SA 1 ପର୍ଯ୍ୟନ୍ତ, ସେଇ ବେସିସ୍ରେ ହିଁ ପରୀକ୍ଷା ହେବ।
କିଛି ଦିବ୍ୟାଙ୍ଗ ପିଲା
ହଁ, ଏଠି ଆମର ନିୟର ବାଇ ସ୍କୁଲ ରହିଛି, ଡେଫ୍ ସ୍କୁଲ ରହିଛି ଏବଂ ବ୍ଲାଇଣ୍ଡ ସ୍କୁଲ ଅଛି। ସେମାନଙ୍କର ପିଲାମାନଙ୍କ ସେଣ୍ଟର ଏଠି ରହିଛି, ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତଥା ଯେଉଁ CWSN ପିଲା ଅଛନ୍ତି, ତାଙ୍କର ଯେମିତି ଅସୁବିଧା ନ ହୁଏ, ର୍ୟାମ୍ପର ବ୍ୟବସ୍ଥା ତ ଆମର ଆଗରୁ ହିଁ ଅଛି। ତେଣୁ ସେମାନେ ର୍ୟାମ୍ପରେ ଯାଇକରି ତାଙ୍କର ସେଇ ଜାଗାରେ ଯେଉଁଠି ସିଟ୍ ଆରେଞ୍ଜମେଣ୍ଟ ହେଇଛି ବସିକି ସେମାନେ ପରୀକ୍ଷା ଦେବେ।
ସାର୍, ନିରୀକ୍ଷକ ଏବଂ ଶିକ୍ଷକମାନଙ୍କ ପାଇଁ ମଧ୍ୟ ନିୟମ ହେଇଛି, ମୋବାଇଲ ସମ୍ପୂର୍ଣ୍ଣ ମନା କରାଯାଇଛି, ସବୁ ନିୟମକୁ ଆପଣମାନେ ପାଳନ କରାଯାଉଛି?
ହଁ, ନିଶ୍ଚୟ ଭାବରେ ତାଙ୍କୁ ସ୍ପେସିଫିକାଲି କାଲି ଆମର ଯେଉଁ ଟିଚର୍ସ ମାନେ ଇନଭିଜିଲେଟର ଏବଂ ଡେପୁଟି ସୁପରିଟେଣ୍ଡେଣ୍ଟ, ସୁପରିଟେଣ୍ଡେଣ୍ଟ ଯେଉଁମାନେ ବି ଦାୟିତ୍ୱରେ ଅଛନ୍ତି, ତାଙ୍କର ମିଟିଂ ଓରିଏଣ୍ଟେସନ୍ କରାଯାଇଛି, ଯେଉଁଥିରେ କି ସେମାନଙ୍କୁ ଷ୍ଟ୍ରିକ୍ଟଲି କୁହାଯାଇଛି ଏବଂ ତାକୁ ମଧ୍ୟ ଏନସିଓର କରାଯାଇଛି କୌଣସି ଟିଚର୍ସ ମାନଙ୍କ ପାଖରେ ବା କାହା ପାଖରେ କୌଣସି ମୋବାଇଲ ଫୋନ୍ ନାହିଁ।
ସାର୍, ଏକ୍ଜାମ୍ ହେଲା ବେଳେ ଯେଉଁ ପ୍ରଶ୍ନପତ୍ର ଲିକ୍ର ସମ୍ଭାବନା ଥାଏ, ତାକୁ ନେଇକରି କିଭଳି ସବୁ ପ୍ରିକସନ୍ ନିଆଯାଉଛି?
ନା, ଆପଣ ତ ଜାଣିଛନ୍ତି ଆମର ସେଣ୍ଟର ହେଉଛି as a old center and reputed center। ଏଠି ଶୃଙ୍ଖଳାର କୌଣସି ସମସ୍ୟା ଆପଣ ପାଇବେ ନାହିଁ ଏବଂ ପରୀକ୍ଷା ବହୁତ ସୁନ୍ଦର ଭାବରେ ହେବ। ସେ ପ୍ରକାର କୌଣସି ସମସ୍ୟା ଏଠି ଉପୁଜିବ ନାହିଁ।
ବହୁତ ବହୁତ ଧନ୍ୟବାଦ।
ପିଲାମାନଙ୍କ ଭିତରେ କେତେ ଉତ୍ସାହ ଦେଖ?
ଯାହା ସାର୍ଙ୍କ କଥା ମଧ୍ୟ ଶୁଣୁଥିଲେ, କ୍ୟାପିଟାଲ ହାଇସ୍କୁଲର ହେଡମାଷ୍ଟର ଆମକୁ କହୁଥିଲେ ବ୍ୟାପକ ପ୍ରସ୍ତୁତି କରାଯାଇଛି, ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ଆଜି ହେଉଛି ପ୍ରଥମ ଦିନ, 30 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ସେଥିପାଇଁ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ କ୍ୟାପିଟାଲ ହାଇସ୍କୁଲ ପରିସରରେ ଶେଷ ହୋଇଛି ଏବଂ ସବୁଠାରୁ ବଡ଼ ସେଣ୍ଟରରେ ପରୀକ୍ଷା ଦିଆଯାଉଛି, ନୋଡାଲ ସେଣ୍ଟରରେ ମଧ୍ୟ ବ୍ୟବସ୍ଥା କରାଯାଇଥିବା ବେଳେ।
ବିଲକୁଲ ନିରୁପମା, ଏ ଥିଲା କ୍ୟାପିଟାଲ ହାଇସ୍କୁଲ ପରିସରର ଦୃଶ୍ୟ। ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେହେତୁ ନୋଡାଲ ସେଣ୍ଟର ଏବଂ ସମସ୍ତ ପ୍ରକାର ବ୍ୟବସ୍ଥାର ସହିତ ପରୀକ୍ଷାକୁ କରାଯିବ ଏବଂ ପିଲାମାନେ ବର୍ତ୍ତମାନ ଏଣ୍ଟ୍ରି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ନିରୁପମା ବେହେରା ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।
18 ବର୍ଷ ନା କଣ?